ଯେତେବେଳେ ଘରର ବଜେଟ୍ କମ୍ ପଡ଼େ, ସେତେବେଳେ ବେଶୀ ଚିନ୍ତା ବଢ଼ିଯାଏ ଘରର ମହିଳାମାନଙ୍କର। କାରଣ ପ୍ରକୃତରେ ଘର ଚଳାଇବା ଦାୟିତ୍ୱ ସେଇମାନେ ହିଁ ମୁଣ୍ଡାଇଥାନ୍ତି। ଟଙ୍କା ସଞ୍ଚୟ କରିବାର ଓ କିଭଳି କମ୍ ଖର୍ଚ୍ଚରେ ଘର ଚଳିବାର ନୂଆ ଉପାୟ ବାଛନ୍ତି ସେମାନେ। ଦରକାର ପଡ଼ିଲେ ନିଜେ କିଛି କରି ପରିବାର ପାଇଁ ଅର୍ଥ ସଙ୍କଟକୁ ଆହୁରି ହାଲକା କରିଦିଅନ୍ତି। କିନ୍ତୁ ନିଜ ସ୍ୱାମୀଙ୍କୁ ଭଡ଼ା ଲଗାଇ ଟଙ୍କା ରୋଜଗାର କରିବା କଥା ଆପଣ କେବେ ଶୁଣିଛନ୍ତି କି? ହେଲେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଲଣ୍ଡନରେ, ଯେଉଁଠି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଭଡ଼ାରେ ଲଗାଇଛନ୍ତି। ଏମିତିକି ସେ ଏକ ୱେବସାଇଟ୍ ମଧ୍ୟ ତିଆରି କରିଛନ୍ତି ଆବେଦନ କରିବା ପାଇଁ। ସ୍ୱାମୀଙ୍କୁ ଭଡ଼ାରେ ଲଗାଇ ସ୍ତ୍ରୀ ଦିନକୁ ରୋଜଗାର କରୁଛନ୍ତି 7000ରୁ ଅଧିକ ଟଙ୍କା। ସେ ଗୋଟିଏ ଥର ପାଇଁ 3365 ଟଙ୍କା ଚାର୍ଜ ନିଅନ୍ତି। ତେବେ ଏଥିପାଇଁ ଦାୟୀ ହେଉଛି କରୋନା। ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିବା କରୋନା ସମସ୍ତଙ୍କ ଆର୍ଥିକ ପରିସ୍ଥିତିକୁ ଖରାପ କରିଦେଲା। ସାଧାରଣ ଲୋକଙ୍କ ପାଇଁ ଚଳିବା କଷ୍ଟକର ହୋଇପଡ଼ିଲା। ଅବଶ୍ୟ କିଛି ଲୋକ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ପେସା ବଦଳାଇ ଦେଲେ ଏବଂ ଅନ୍ୟ ବୃତ୍ତି ଆପଣାଇ ନେଲେ। ପୁଣି କିଛି ଲୋକ ଏମିତି ଅଜବ ଉପାୟ ବାଛିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଲଣ୍ଡନରେ ରହୁଥିବା ଜଣେ ମହିଳା ଏଭଳି ଏକ ଅଜବ ଉପାୟ ମଧ୍ୟ କରିଛନ୍ତି। ଏହି ମହିଳାଙ୍କ ବ୍ୟବସାୟ ଏବେ ସାରା ବିଶ୍ୱରେ ଆଲୋଚନା ହେଉଛି, କାରଣ ସେ ଏକ ୱେବସାଇଟ୍ ତିଆରି କରି ତାଙ୍କ ସ୍ୱାମୀଙ୍କୁ ଭଡ଼ାରେ ନେବା ପାଇଁ ବିଜ୍ଞାପନ ଦେଇଛନ୍ତି। ତେବେ କେବଳ ନିଜର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ସେ ଏହା କରିଥିବା କଥା କହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଲୌରା ୟଙ୍ଗ ନାମକ ଏହି ମହିଳା କରୋନା ହେତୁ ଭୀଷଣ ଆର୍ଥିକ ସମସ୍ୟାରେ ପଡ଼ିଗଲେ। ତାଙ୍କୁ ବୁଦ୍ଧିବାଟ କିଛି ଦିଶିଲା ନାହିଁ। ଶେଷରେ ଏହି ସମସ୍ୟାରୁ ବାହାରିବା ପାଇଁ ନିଜ ସ୍ୱାମୀଙ୍କୁ ଭଡ଼ାରେ ଲଗାଇଦେଲେ। ଏଥିପାଇଁ ଏକ ୱେବସାଇଟ୍ ମଧ୍ୟ ଖୋଲିଛନ୍ତି ସେ। ଏହି ୱେବସାଇଟ୍ରେ ଅନଲାଇନ୍ ବୁକ୍ କରି ହେଉଛି ତାଙ୍କ ସ୍ୱାମୀଙ୍କୁ। ତାଙ୍କ ସ୍ୱାମୀଙ୍କୁ ଯିଏ ଭଡ଼ାରେ ନେବାକୁ ଇଚ୍ଛା କରିବେ, ସେହି ୱେବସାଇଟ୍ରେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ସେଥିରେ ଲେଖାଥିବା ସମସ୍ତ ନିୟମ ମଧ୍ୟ ମାନିବାକୁ ପଡ଼େ। ଅବଶ୍ୟ ଦର୍ଶକ ବନ୍ଧୁ, ସ୍ୱାମୀଙ୍କୁ ଭଡ଼ା ଲଗାଇବା କଥାକୁ ଅନ୍ୟ ଅର୍ଥରେ ନିଅନ୍ତୁ ନାହିଁ। ଲୌରାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ 41 ବର୍ଷ ବୟସ। ସେ ଯେକୌଣସି ଘର କାମରେ କିମ୍ବା ଅଫିସ କାମ କରିପାରୁଛନ୍ତି। ଯିଏ ବି ତାଙ୍କ ସ୍ୱାମୀଙ୍କୁ ଭଡ଼ାରେ ନେବେ, ସେ କୌଣସି ଖରାପ କାମରେ ଲଗାଇ ପାରିବେ ନାହିଁ। ତାଙ୍କ ସ୍ୱାମୀଙ୍କର ମଧ୍ୟ ଏଥିପାଇଁ କୌଣସି ଆପତ୍ତି ନାହିଁ। ଘରେ ବସିବା ଅପେକ୍ଷା କାମ କରିବା ଭଲ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ସେ ନିଜ ଅଫିସ କାମ କରିବା ସହିତ ଭଡ଼ାରେ ଯାଇ ଅନ୍ୟମାନଙ୍କ କାମ ମଧ୍ୟ କରୁଛନ୍ତି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଧୁନିକ ଯୁଗରେ ଆଧୁନିକ ପ୍ରଣାଳୀରେ ଅନେକ କାମ କରାଯାଇପାରିବ ବୋଲି ସେ କହିଛନ୍ତି। ତେବେ ସେମାନେ ସମୟର ସଦୁପଯୋଗ କରୁଛନ୍ତି ବୋଲି ଉଭୟ ସ୍ୱାମୀ ସ୍ତ୍ରୀ କହିଛନ୍ତି। ତେଣୁ ଏତିକି କହିହେବ, କୌଣସି କାମକୁ ଛୋଟ କି ବଡ଼ ଭାବିବା ଉଚିତ ନୁହେଁ। ରୋଜଗାର ପାଇଁ ନିଜ ସାମର୍ଥ୍ୟ ଅନୁସାରେ କାମ ବାଛି ନେଲେ କୌଣସି ସମସ୍ୟା ରହିବ ନାହିଁ। ସେଥିପାଇଁ ପରା କୁହାଯାଇଛି, ପେଟ ପୋଷ ନାଇଁ ଦୋଷ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା,